ଓମ୍ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର। ପ୍ରିୟାତ୍ମନ, ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। କାଳିଆ ସାଆନ୍ତ ରଥତ୍ରୟରେ ବିରାଜମାନ କରିଛନ୍ତି ସିଂହଦ୍ୱାର ବିଜୟସ୍ଥଳୀରେ ଦକ୍ଷିଣାଭିମୁଖୀ ହୋଇ ଚତୁର୍ଦ୍ଧା ମୂରତି ଦକ୍ଷିଣୀ ପବନ ଖାଇ ମହାନନ୍ଦରେ ରଥ ଉପରେ ବିରାଜମାନ କରି ପୁରୀ, ଅମ୍ବାଲୁ, ମୋହନ ଭୋଗ, ଖଜା, ଆମ୍ବ, ପଣସ, ସପୁରୀ, ଚୁଡ଼ାଘଷା ଯିଏ ଯାହା ଭକ୍ତ ଆଣିଥିଲେ ମହାନନ୍ଦରେ ଭୋଜନ ପ୍ରିୟ ଠାକୁର ଖାଇ ପିଇ ଆନନ୍ଦରେ ବସିଛନ୍ତି। ଅଗଣିତ ଭକ୍ତମାନେ ଯିଏ ଯୋଉଠୁ ଆସୁଛନ୍ତି ଦର୍ଶନ କରୁଛନ୍ତି। କାଳିଆ ସାଆନ୍ତ ମଧ୍ୟ ମହାଆନନ୍ଦରେ ଯିଏ ଯାହା ଯିଏ ଆସୁଛି ଦେଉଛନ୍ତି। ଠିଆରେ ଦେଲେ ନେତ୍ର ଠାରି, ସମସ୍ତଙ୍କୁ ସେ ଅପୂର୍ବ ନେତ୍ର ମାଧ୍ୟମରେ ଟିକେ ଠାରି ଦଉଛନ୍ତି। କଣ ବାପା, ଭଲ ଅଛୁ ତ? ରେଡି ଥା। କଣ ପୁଅ, ଭଲ ଅଛୁ ତ? ପ୍ରେମରେ ଥା। କଣ ବୋହୁମା, ଭଲରେ ସଂସାର ଚଳଉଛୁ ତ? ଭଲରେ ଚଳଉଥା। ମୋ ପାଖରେ ମନ ରଖିଥା, ସଂସାର ସବୁ କାର୍ଯ୍ୟ କରୁଥା। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ ପିଲେ। କାଳିଆ ସାଆନ୍ତ କହୁଛନ୍ତି, ଆରେ ମନ ଟିକେ ମୋରି ପାଖରେ ଦେ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ମୋକ୍ଷର କାରଣ, ମନ ହିଁ ନର୍କକୁ ଯିବାର କାରଣ, ମନ ହିଁ ବୈକୁଣ୍ଠକୁ ଯିବାର କାରଣ। ଆଜି ମନ ହେଇଛି ବୋଲି ତୁ ଆଜି ମୋ ପାଖକୁ ଆସିଛୁ ରେ ଧନ, ମୋ ପାଖକୁ ଆସିଛୁ। ମାର ମୁଣ୍ଡିଆ ମତେ। ମୁଁ ହଉଛି ଏ ସଂସାରରେ ଏକମାତ୍ର ମେକାସୀନ ସ୍ଥିତୋ ଜଗତ। ମୁଁ କଳିରେ କାଳିଆ ସାଆନ୍ତ କଳା ଠାକୁର ହୋଇ ବିରାଜମାନ କରି କାଳ କାଳ ଯୁଗ ଯୁଗ ଧରି ମାନବୀୟ ଲୀଳା କରୁଛି। ତମେ ଅନ୍ୟ କୁଆଡ଼େ ଯିବା ଦରକାର ନାହିଁ, କେବଳ ଧର, ମତେ ହିଁ ଧର। ସେଇ ଦାରୁ ଦେବତାଙ୍କୁ ଧରିଲେ ହିଁ ତୁ ଉଦ୍ଧାର ପାଇବୁ ଏ ଭବଜା ସାଗରରୁ। ଆଉ ଯାହାକୁ କଳିକାଳରେ ଧରିବୁ, ସେ ତତେ ବୁଡ଼େଇ ତୁଡ଼େଇ ମାରିଦେବ। ସର୍ବଧର୍ମାନ ପରିତ୍ୟଜଂ ମାମେକಂ ଶରଣಂ ବ୍ରଜ।
ମୋ ଚରଣାରବିନ୍ଦରେ ସମର୍ପିତ ହୁଅ। ଏତିକି ଭଗବାନ କାଳ କାଳ ଧରି କହୁଛନ୍ତି। ଆମେ ମୂର୍ଖ ମନୁଷ୍ୟ, ଆମେ କିଛି ଜାଣିପାରୁନେ। ଆମେ ଯଥା ପୂର୍ବಂ ତଥା ପର ନୀତିରେ ଗତି କର। କୁଆଡ଼େ ଯିବୁ, କ'ଣ ପଡ଼ିବୁ, ଗ୍ରହ ପଡ଼ିଲା, ନକ୍ଷତ୍ର ପଡ଼ିଲା, ଇଏ ହେଲା ସିଏ। ଆରେ ଗ୍ରହ ରୂପୀ ଜନାର୍ଦ୍ଦନ ସିଏ। ରାହୁ, କେତୁ, ଶନି, ରବି, ଚନ୍ଦ୍ର, ବୁଧ, ମଙ୍ଗଳ ଯାହାର ଶ୍ରୀଅଙ୍ଗରେ ବିରାଜମାନ, ଯାହା ସୁର ସୌରୀ ଜନେଶ୍ୱର, ଶନିଙ୍କର ଶନି ହେଉଛନ୍ତି କାଳିଆ ସାଆନ୍ତ ଜଗନ୍ନାଥ ଆମର। ହଁ, ଜାଣିଛ? ତେଣୁ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅ। ଇଏ ହେଉଛି ରଥଯାତ୍ରାର ଘୋଷଣା। ଏ ପବିତ୍ର ପାବନ ଘୋଷ ଯାତ୍ରା ନା, ଏ ଯାତ୍ରାର ଅନ୍ୟ ନାମ ହେଉଛି ଘୋଷ ଯାତ୍ରା। ଏ ଘୋଷ ଯାତ୍ରାରେ ମହାପ୍ରଭୁ ଘୋଷଣା କରୁଛନ୍ତି ସମଗ୍ର ବିଶ୍ୱବାସୀଙ୍କୁ, ଆରେ ମୋ ଚରଣାରବିନ୍ଦରେ ସମର୍ପିତ ହୋ, ମୁଁ ହିଁ କଳିକାଳର ଦେବତା, କଳିଯୁଗର ଆରାଧ୍ୟ ଦେବତା। ମୁଁ କେମିତି ଖାଉଛି, କେମିତି ବସୁଛି, କେମିତି ବୁଲୁଛି, କେମିତି ଯାଉଛି, କେମିତି ଆସୁଛି, କେମିତି ଲୀଳା କରୁଛି, ମୋରି ଲୀଳାକୁ ଦେଖ, କୃତାର୍ଥ ହେଇଯିବ। କୃତାର୍ଥ ମହାଭାଗା ଦୃଷ୍ଟ୍ୱାମ ଶାଶ୍ୱତ ବିଗ୍ରହ। ଯିଏ ମତେ ଥରେ ଦେଖିଦେବ ତାର ପୁନର୍ଜନ୍ମ ଆଉ ହୁଏ ନା। ବିଶ୍ୱାସ ରଖିବାର ଅଛି, ବିଶ୍ୱାସ ମୂଳରେ ହିଁ ଭଗବାନ ଅଟନ୍ତି। ତେଣୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଲୀଳା କରୁଛନ୍ତି। ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥି, ତିଥିର ନାମ ଅଧର ଦ୍ୱାଦଶୀ, ଗରୁଡ଼ ଶୟନ ଦ୍ୱାଦଶୀ। ଯୋଡ଼ିଏ ନାମ, ଗୋଟିଏ ଅଧର ଦ୍ୱାଦଶୀ ଆଉ ଗୋଟିଏ ଗରୁଡ଼ ଶୟନ ଦ୍ୱାଦଶୀ। ଗରୁଡ଼ ଶୟନ ଦ୍ୱାଦଶୀ କାହିଁକି ନା ଗତକାଲି ମହାପ୍ରଭୁ ହରିଶୟନ କଲେ, ହରିଶୟନ ଏକାଦଶୀ। ଆଜି ତାଙ୍କର ପ୍ରଖେନ୍ଦ୍ର, ତାଙ୍କର ଭକ୍ତ, ତାଙ୍କର ଅତ୍ୟନ୍ତ ପ୍ରିୟ ଗରୁଡ଼ ମହାରାଜା ପକ୍ଷେନ୍ଦ୍ରଙ୍କର ଆଜି ସିଏ ମଧ୍ୟ ଶୟନ କରିବେ। ତେଣୁ ଗରୁଡ଼ ଶୟନ ଏକାଦଶୀ ଶ୍ରୀମନ୍ଦିରରେ ମଧ୍ୟ ପୂଜା ପଣ୍ଡା ଚୁନରା ସେବକଙ୍କର ଉପସ୍ଥିତିରେ ପୂଜା ପଣ୍ଡା ଶୟନ ବିଧି ବିଧାନ ମଧ୍ୟ କରନ୍ତି। ଏବଂ ଆଜି ଅଧର ଦ୍ୱାଦଶୀ ଆରମ୍ଭ ହେଲା ଯାତ୍ରା। ଏଇ ଯାତ୍ରାର ପ୍ରଥମ ଦିନ ଥିଲା ମାଘ ଶୁକ୍ଳ ପଞ୍ଚମୀ। ବସନ୍ତ ପଞ୍ଚମୀ ଦିନ ପ୍ରଥମ ରଥ କାଠ ଆସି ପହଞ୍ଚିଲା। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଘଣ୍ଟ ବାଜିଲା, ଆସିଗଲା ମହାପ୍ରଭୁଙ୍କର ରଥତ୍ରୟ ନିର୍ମାଣ ହେବା ପାଇଁ କାଠ। ରଥ ନିର୍ମାଣ ହେଲା, ରଥ ପ୍ରତିଷ୍ଠା ହେଲା, ରଥଯାତ୍ରା ହେଲା, ଆଡ଼ପ ମଣ୍ଡପରେ ରହିଲେ, ବାହୁଡ଼ି ଆସିଲେ, ସୁନାବେଶ ହେଲା। ଆଜି ଅଧର ଦ୍ୱାଦଶୀ, ଅଧର ପଣା ଆଜି ମହାପ୍ରଭୁଙ୍କୁ ଭୋଗ ହେବ। ଏ ଅଧର ପଣା ଭୋଗ କ'ଣ? ଏଇ ପଣା ଭୋଗ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଯେଉଁ ତିଥିର ନାମ ଅକ୍ଷୟ ତୃତୀୟା, ସତ୍ୟଯୁଗର ଉତ୍ପତ୍ତି ଦିବସ। ସତ୍ୟଯୁଗ ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଆବିର୍ଭାବ ହୋଇଥିଲେ, ଯେଉଁ ତିଥିରେ ବଦ୍ରିନାରାୟଣଙ୍କର ଦ୍ୱାର ଖୋଲା ଯାଇଥାଏ। ସେଇ ବୈଶାଖ ଶୁକ୍ଳ ତୃତୀୟା ତିଥିରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ପଣା ଭୋଗ ଏକ ସ୍ୱତନ୍ତ୍ର ଭାଗରେ ଲାଗି ହୋଇଥାଏ। ଦୈନନ୍ଦିନ ନୀତି ମଙ୍ଗଳା ଦ୍ୱାର ପିଠା ଠାରୁ ମଙ୍ଗଳା ଆଳତୀ ସମସ୍ତ ନୀତି ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ଯେତେବେଳେ ରାତ୍ରକାଳୀନ ଆଲଟ ଲାଗି ହୁଏ, ପ୍ରଚଣ୍ଡ ଗରମ ହଉନି, ତମେ ଜାଣିନ କେମିତି ଗରମ ହଉଛି? ଚାରିଆଡ଼େ ଗରମ, ଲୋକମାନେ ଡହଳ ବିକଳ ହେଇଗଲାଣି। ହଁ, ଏପରେ ସମୁଦ୍ର କୂଳିଆ ଅଞ୍ଚଳ ଯେ ଝାଳ ବୋହି ପଡୁଛି ଦେହରୁ, କାଳିଆ ସାଆନ୍ତ ଦେହରୁ ମଧ୍ୟ ଝାଳ ବୋହି ପଡୁଛି। ତମେ କହୁଥିବ କ'ଣ ସତରେ? ଆରେ ତମେ ଜାଣିନ ରେ ପିଲେ, ଯାହା ଦେଖ ଝାଳ ବୋହୁଛି କି ନ ବୋହୁଛି, ମିଛ କଥା କୁହାଯିବନି। କାଳିଆ ସାଆନ୍ତ ସତ୍ୟର ଠାକୁର, ଜୀବନ୍ତ ଠାକୁର, ଦୁକୁ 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 ହବା ଠାକୁର, କଥା କହିବା ଠାକୁର, ଶୁଣିବା ଠାକୁର, ଖାଇବା ଠାକୁର, ଶୋଇବା ଠାକୁର। ଶୋଇଲେ ସେଜ ମାଣ୍ଡିରେ ଦାଗ ପଡ଼ିଯାଏ ହାତ କହୁଣୀର, ପିଠିର। ହଁ, ସେ ଏମିତି ଠାକୁର ସିଏ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କାଳିଆ ସାଆନ୍ତ ଯେତେବେଳେ ଗରମ ହଉଛି, ମହାପ୍ରଭୁଙ୍କର ଦିନବଳି ଚନ୍ଦନ ଲାଗି ହୁଏ, ଦିନବଳି ଆଲଟ ଲାଗି ହୁଏ, ନୌକା ବିହାର କରନ୍ତି, ଜଳ କ୍ରୀଡ଼ା କରନ୍ତି। ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ଏଡ଼େ ବଡ଼ ଗରମ, ବଡ଼ ଲୋକ ଭାରି ଭାରି ଗରମ ତାଙ୍କୁ। ତ ମହାପ୍ରଭୁଙ୍କର 42 ଦିନ ଧରି ଚନ୍ଦନ ଯାତ୍ରା ହେଲା, 21 ଦିନ ହେଲା ଜଳକ୍ରୀଡ଼ା, ପୁନର୍ବାର ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକ୍ମିଣୀ ହରଣ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ମନ୍ଦିରରେ 4 ଦିନ ସ୍ୱତନ୍ତ୍ର ଜଳକ୍ରୀଡ଼ା କଲେ। ଏଡ଼ିକି ଗରମ ହେଉଛି, ଆମକୁ ଗରମ ହେଉଛି, ତାଙ୍କୁ ଗରମ ହେବନି ନା? ତାପରେ ଶେଷକୁ ଆଉ ସହିପାରିଲେନି। ସେ ଥଣ୍ଡା ଥଣ୍ଡା ସୁନା କୁହ ପାଣି ବର୍ଷକୁ ଥରେ ବ୍ୟବହାର ହୁଏ। ସେ ପାଣିରେ ହାତ ମାରିଛ କେବେ? ସେ ପାଣିରେ ହାତ ମାରିଲେ ଦେହ ମୁଣ୍ଡ ଏଇ ହାତ ରହିଯିବ, ଷ୍ଟିକ୍ କରିଯିବ, ରହିଯିବ, ବରଫ ବାରିକା ହାତ ଜାଣି ପାଣି ସେ କୁଲା ବାରିକି ଥିବ। ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥଙ୍କର ସମାଗମ କୁମ୍ଭ ସେ ପ୍ରଣିତା ପ୍ରଣୟନ କୁମ୍ଭ କୂପ। ମା ଶୀତଳା ଠାକୁରାଣୀଙ୍କର ସମ୍ମୁଖକୁ ସେ ବିରାଜମାନ କରିଛି। ତା ଆଗକୁ ଦେବସଭା ମଣ୍ଡପ। ସେ ପାଣି ସବୁବେଳେ ଘୋଡ଼ିଆ ହେଇକିରି ଥାଏ। ରଣା ପିଲାମାନେ, ସୁନା ଗୋସେଇ ମଠ ପିଲାମାନେ ସେ ପାଣିକି ସବୁ ଉଜାଳ। ସେ ପାଣିରେ ଆସି ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ। ଆ ଜ୍ୱର ହବାଟା ସାରା, ନୂଆ ପାଣି ପଇଲେ ଜ୍ୱର ହେଇଯିବ। କାଳିଆ ସାନ୍ତକୁ ଜ୍ୱର ହେଇଗଲା। ଫେରେ 15 ଦିନ ପଡ଼ିଲେ, ଯାହା ହେଲା ହେଲା, ଫଳ ମୂଳ ପୟାଦ ଏସବୁ ଖାଇଲେ, ଖାଇଲେ ପିଇକିରି ନବଯୌବନ ଦର୍ଶନ ଦେଇ ରଥଯାତ୍ରା କରି ବାହାଘର ହେଇଥିଲା ଛାଡ଼ି ଛୁଡ଼ି ଫେର ବୁଲି ବାଲିକିରି ଆସି ପହଞ୍ଚିଲେ। ମା ବସିଛନ୍ତି ଭିତରେ, କ'ଣ 4 ଦିନ ହେଲା ଆସି ସିଂହ ଦ୍ୱାରେ ଛିଡ଼ା ହେଇଛନ୍ତି, ଆସୁନାହାନ୍ତି, କ'ଣ ଘଟଣା, କ'ଣ ହେଇଛି? ଏପର୍ଯ୍ୟନ୍ତ କ'ଣ ଭାଇ ଭଉଣୀଙ୍କର ପ୍ରୀତି ସରିନି ନା ଭକ୍ତମାନଙ୍କ ସହିତ ଭାବର ଆଦାନ ପ୍ରଦାନର କାର୍ଯ୍ୟ ସରିନି? ମୋ କଥା ମନ ପଡ଼ୁନି ଆଉ ତାଙ୍କୁ। ତ ଅଧର ଦ୍ୱା ସେଇଦିନ ଅଧର ସେଇ ଅକ୍ଷୟ ତୃତୀୟା ଦିନ ରାତ୍ରକାଳୀନ ମହାପ୍ରଭୁଙ୍କର ଆଲଟ ଲାଗି ହୁଏ। ଲାଇଟ୍ ପୁରା ବନ୍ଦ ହେଇଯିବ, ମନ୍ଦିର ସୁନସାନ ହେଇଯିବ, ପାଟି ତୁଣ୍ଡ କେହି କରିପାରିବେନି। ଆଜିକାଲି ଭକ୍ତମାନେ ବଡ଼ ବିଶୃଙ୍ଖଳିତ ହେଉଛନ୍ତି ମଧ୍ୟ। ମହାପ୍ରଭୁଙ୍କର ସେଟା ଆଲଟ ଲାଗି ହେଉଛି, ଚୁପ୍ ରହିଯା ନା, ହୋ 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 ହୋ, ଆରେ ସେଥିରେ କ'ଣ ଲାଭ ମିଳେ? ମହାପ୍ରଭୁଙ୍କୁ ନେଇକରି ମହାପ୍ରଭୁଙ୍କ ମନ୍ଦିରରେ ମୋ ଘରକୁ ଆପଣ ଯିବେ, ମୋ ଘରର ନୀତି ନିୟମ ମାନିକିରି ଆପଣ ଚଳିବେ। ମହାପ୍ରଭୁଙ୍କ ଘରକୁ ଯିବା, ମହାପ୍ରଭୁଙ୍କ ଘରର ନୀତି ନିୟମକୁ ପାଳନ କରି ଆମେ ଚଳିବା, ହେଲେ ମହାପ୍ରଭୁ ଖୁସି ହେବେ। ସିଏ କୌଣସି ଆମୋଦ ପ୍ରମୋଦ ଜାଗା ନୁହେଁ, ତମେ ଯେମିତି ଗଲ ସେମିତି ଖାଇଲ, ସେମିତି ବସିଲ, ସେମିତି ଶୋଇଲ। ଆଜି ଏହା ହେଉଛି ଭକ୍ତମାନଙ୍କର ଲକ୍ଷଣ। ଭକ୍ତମାନେ ମଧ୍ୟ ନିଜକୁ ସଂସ୍କାର କରିବାର ଆବଶ୍ୟକତା ରହିଛି। ଭକ୍ତମାନଙ୍କ ପାଇଁ ସରକାର କେତେ ସୁବିଧା କରୁଛନ୍ତି, ପାଦରେ ଗରମ ବାଜିବନି, ମ୍ୟାଟ୍ ପଡ଼ୁଛି, ପାଣି ପଡ଼ୁଛି। ଭକ୍ତ ଭିତରକୁ ଯେତେବେଳେ ଯାଉଛି, ସିଏ ସେମିତି ଭକ୍ତଟିଏ ହେଇକିରି ମଧ୍ୟ କାଳିଆ ସାନ୍ତର ଘରର ନୀତି ନିର୍ଦ୍ଦେଶ ନିୟମକୁ ପାଳନ କରି ଗଲେ କାଳିଆ ସାନ୍ତ ତୁମକୁ ଭଲ ପାଇବ। ସିଏ ଯେତିକି ଦରୁଣ, ଯେତିକି କମଳ, ସେତିକି ଦାରୁଣ ମଧ୍ୟ। ସେ ଭାବକୁ ନିକଟ, ଅଭାବକୁ ଦୂର। କହିବେ ଲୋକଟା ଅଭଦ୍ର ଲୋକଟା, ଆରେ ଶିଷ୍ଟାଚାର ଆଚରଣ କିଛି ନାହିଁ, କ'ଣ ଏ ଲୋକଟା ହେଇଛେ ଯା। ଆମେ ଯେମିତି ବିରକ୍ତ ହଉଛେ, ସେ ସେମିତି ମଧ୍ୟ ବିରକ୍ତ ହେବେ। ତଥାପି ଟିକେ ମୁଣ୍ଡ ଯଦି ଗଡ଼େଇ ଦେବ, ସେ ମଧ୍ୟ ତମକୁ ଆଉଁସି ଦେବେ। ମାନିବାର ଅଛି, ମୁଁ ପ୍ରଭୁ କିଛି ଜାଣିନି, ମନ୍ତ୍ର ଜାଣିନି, ଧ୍ୟାନ ଜାଣିନି, ଜପ ଜାଣିନି, ଆଚାର ଜାଣିନି, ଆଚରଣ ଜାଣିନି, କିଛି ଜାଣିନି, କେବଳ ଆପଣଙ୍କୁ ହିଁ ଜାଣିଛି ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମୁଁ ଆପଣଙ୍କୁ ଭଲ ପାଏ, କାଳିଆ ସାନ୍ତଙ୍କୁ ମୁଁ ଭଲ ପାଏ, ଏତିକି ହିଁ ମୁଁ ମନ୍ତ୍ର ଜାଣିଛି। ହଉ ଠିକ ଅଛି, ତୁ ମୋର ପିଲାଟା, ଚାଲ। ଯଦି ସେତକ ନ କହିବ, ହୁମ ହେଇକିରି ଯିବ, ଗୁମ ହେଇକିରି ପଡ଼ିଯିବ, କେହି ରୋକିପାରିବେନି। ତେଣୁ ମହାପ୍ରଭୁଙ୍କର ଆଲଟ ଲାଗି ପରେ ଗୋଟିଏ ସ୍ୱତନ୍ତ୍ର ପଣା ଭୋଗ ନୀତି ଅନୁଷ୍ଠିତ ହୁଏ। ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ମହାପ୍ରଭୁଙ୍କର ପଣା ନୀତି ଅଣସର ବେଦ ଦେଇ ଏଇ ରଥଯାତ୍ରା ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ହିଁ ଏଇ ପଣା ଭୋଗ ନୀତି ସମ୍ପନ୍ନ ହୋଇଥାଏ। ସେ ଯେଉଁ ପଣା ମହାପ୍ରଭୁଙ୍କର ଆଲଟ ଲାଗି ପରେ ଯେଉଁ ପଣା, ସେ ପଣା ପିଇଲେ ତମେ ବଣା ବାହାରି ପଡ଼ିବ, ତମେ ବଣା ଦେଖାଯିବ ଚାରିଆଡ଼େ, ଏଠିକି ସ୍ୱାଦ ପଣା ସିଏ। ଆଉ ଇଏ ତ ଅଧର ପଣା। ଏ ଅଧର ପଣା ବୋଲି ୟାକୁ କାହିଁ କୁହାଯାଏ ନା, ମହାପ୍ରଭୁଙ୍କର ଶ୍ରୀପୟର ଠାରୁ ଅଧର ପର୍ଯ୍ୟନ୍ତ କୁମ୍ଭାର ବିଷୋଇ ସେବକ ତୁମ୍ବାକାର ହାଣ୍ଡି ତିଆରି କରିଥାଏ। ଅଧରପଣା ହାଣ୍ଡି ତୁମ୍ବାକୃତି ହୋଇ ପାଦରୁ ଅଧର ପର୍ଯ୍ୟନ୍ତ। ପୂର୍ବରୁ ଏହା ଦଶମୀ, ଏକାଦଶୀ, ଦ୍ୱାଦଶୀ 3 ଦିନ ଧରି ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ରଜାଙ୍କ ପକ୍ଷରୁ 3 ଦିନ ଅଧରପଣା ନୀତି ହେଉଥିଲା। ଦଶମୀ ବାହୁଡ଼ା ଦଶମୀ ଦିନ ହୁଏ, ଏକାଦଶୀ ଦିନ ହୁଏ, ଦ୍ୱାଦଶୀ ଦିନ ଆଜିର ଦିନରେ ହୁଏ। ସମୟର କରାଳ କାଳର କ୍ରମରେ ଧୀରେ ଧୀରେ ମଠ ବାଡ଼ି ରଜା ରାଜୁଡ଼ା ଏ ସମସ୍ତ ତ ସବୁ ଲୋପ ପାଇଲାଣି। କେବଳ ମନ୍ଦିର ପ୍ରଶାସନ ସରକାର ମନ୍ଦିରକୁ ଚଳେଇଛନ୍ତି। ଆଉ ଯିଏ ଯେଉଁଠି ଅଛନ୍ତି ନାମ ଧାରିକିରି ଅଛନ୍ତି, ନୀତି ସେବା ପୂଜାକୁ କେବଳ ସିଏ ଅଛନ୍ତି। ତେଣୁ ଗୋଟିଏ ଦିନରେ ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ତିନି ତିନୋଟି ଅଧର ହାଣ୍ଡି ଗୋଟିଏ ବଡ଼ ଓଡ଼ିଆ ମଠ ପକ୍ଷରୁ, ଗୋଟିଏ ରାଘବ ଦାସ ମଠ ପକ୍ଷରୁ, ଗୋଟିଏ ରଜାଙ୍କ ପକ୍ଷରୁ, ଏବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ। ଏ ତିନୋଟି ହାଣ୍ଡି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ପାଖରେ ଥୁଆଯିବ। ଯେଉଁ ହାଣ୍ଡି ମହାପ୍ରଭୁଙ୍କର ଶ୍ରୀପାଦ ଚରଣ ଠାରୁ ଅଧର ପର୍ଯ୍ୟନ୍ତ ତୁମ୍ବାକୃତି ହୋଇ କୁମ୍ଭାର ବିଷୋଇ ସେବକ ମହାପ୍ରଭୁଙ୍କ ପାଇଁ ଏହି ହାଣ୍ଡି ପ୍ରସ୍ତୁତ କରିଥାନ୍ତି। ଏ ହାଣ୍ଡି ଯେତେବେଳେ ଆସି ପହଞ୍ଚିଯିବ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଏଥିରେ କ୍ଷୀର, ଛାଚି, ଛେନା ଏବଂ କଳା ଅଳେଇଚ, ଏ ବିବିଧ ପ୍ରକାର ଦ୍ରବ୍ୟ, କଦଳୀ, ବିବିଧ ପ୍ରକାର ଦ୍ରବ୍ୟ ଆଧରେ ପଡ଼ିଥାଏ। ଭିତରଛ, ତଳୁଛ ଏବଂ ପାଳିଆ ପୁଷ୍ପାଳକ। ଏ ହାଣ୍ଡି ଯେତେବେଳେ ଥୁଆଯିବ, ଛାଉଣି ମଠ ସମ୍ମୁଖରୁ ପାଣି ଉତ୍ତୋଳନ ହେଇ ପାଡ଼ିଆ ଆପଟମାନେ ପାଣି ବାହାର କରିବେ ଏବଂ ରଥ ଉପରକୁ ଯିବ ଏବଂ ରଥ ଉପରେ ଯାଇ ସେତିକି ସମୟ ପର୍ଯ୍ୟନ୍ତ ଗୋଟିଏ ଧଳା ବସ୍ତ୍ରକୁ ଧରି ଅଧର ଅମୃତ ହାଣ୍ଡିକୁ ନୁଚେଇ ତଳୁଛ, ଭିତରଛ ଏବଂ ମଝିବାଡ଼ର ପୁଷ୍ପାଳକ ଏହାକୁ ଆଲଟ ରଖି ଟେରା ବାନ୍ଧିଲା ପରି କନା ଖଣ୍ଡିଏ ଧରି ଛିଡ଼ା ହେବେ ଏବଂ ତା ଦେହରେ କ୍ଷୀର, ଛେନା, ଛାଚି ଏ ସମସ୍ତ ପ୍ରସ୍ତୁତ ରହି ପଣା ମହାପ୍ରଭୁଙ୍କର ଅଧରକୁ ଛୁଇଁଲା ପରି ସେ ଦେଖାଯାଉଥିବ। ଅଧର ପଣା, ତା ନା ଅଧର ପଣା, ଅଧରକୁ ସ୍ପର୍ଶ କରୁଥିବ ମହାପ୍ରଭୁ। ତତପରେ ଏ ପଣା ପ୍ରସ୍ତୁତ ହେଇସାରିଲା ପରେ ମହାସ୍ୱାର ମାନେ ସମସ୍ତ ପଣାର ବନ୍ଦୋବସ୍ତ କରନ୍ତି। ଅମିନ ନାୟକ ଥିବେ, ସମସ୍ତ ଥିବେ, କମାଣ୍ଡର ଥିବେ। ସରିଲା ପରେ ମହାପ୍ରଭୁଙ୍କର ଏ ପଣା ପଞ୍ଚୋପଚାର ପୂଜାରେ ଉପାସନା କରାଯାଏ, ଭୋଗ କରାଯାଏ, ନୈବେଦ୍ୟ କରାଯାଏ। ନୈବେଦ୍ୟ କରାଇ ସାରିଲା ପରେ ଏ ପଣାକୁ ଉତ୍ସର୍ଗ କରାଯାଏ, ବାଡ଼ିଆ ହେଇଯାଏ, ହାଣ୍ଡି ବାଡ଼ିଆ ହେଇଯାଏ। ଦେବରାକ୍ଷାସ ଗନ୍ଧର୍ବା, ଦେବରାକ୍ଷାସ ଗନ୍ଧର୍ବା ଯକ୍ଷପର୍ଣ୍ଣଙ୍ଗ କିନ୍ନର ରଥସ୍ତಂ ପ୍ରଗ୍ରହ ସୂତ ରଥପାଳାଦି ଦୈବଦଃ ପ୍ରପାନକಂ ବଳି ପିତ୍ୱା, ପ୍ରପାନକಂ ବଳି ପିତ୍ୱା ଯାନ୍ତୁ ସ୍ୱସ୍ଥାନ ତୃପ୍ତତଃ। ସେଇଠି କୁହାଯାଏ, ଏହାକୁ ବଳି ସେଠି ପ୍ରଦାନ କରାଯାଏ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଏଇ ଯୋଉ ରଥତ୍ରୟ, ଏ ରଥତ୍ରୟରେ କେବଳ ଦେବତା, ଋଷି, ଦେବ, ବିକଟ ଅସୁର, ଯକ୍ଷ, ଗନ୍ଧର୍ବ, ନାଗ, ପଶୁ, ଭ୍ରମର, ନର, ଋଷି, 33 କୋଟି ଦେବତା ସମସ୍ତ ଆସି ବିରାଜମାନ କରିଥାନ୍ତି। ପାର୍ଶ୍ୱ ଦେବତା ମାନେ ଆପଣମାନେ ଆଗରୁ ଶୁଣିଛନ୍ତି, ନଟାମ୍ବର, ଚିନ୍ତାମଣି କୃଷ୍ଣ, ନୃସିଂହ, ବିମଳା, ହରଚଣ୍ଡିକା, ନୃସିଂହ, କାଦମ୍ବରୀ, ଗଜାନ୍ତକ, ତ୍ରିପୁରାନ୍ତକ, ତ୍ରୟମ୍ବକ, ବିବିଧ ଦେବତାମାନେ, ବ୍ରହ୍ମା, ନାରଦ, ରାଜା ଇନ୍ଦ୍ରଦମନ, ଋଷି ପଟାରେ ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ, ପୌଲସ୍ତ୍ୟ, ଜୈମିନୀ, ବିବିଧ ଋଷିମାନେ, କପୋତମାନେ, ପକ୍ଷୀମାନେ, କପୋତ ପାରାଭାଡ଼ି ଅଛି, ପାରାଭାଡ଼ି, ପାରାରେ ପାରାମାନେ ସେଠି ଅଛନ୍ତି। ବୃକ୍ଷ, କଳ୍ପବୃକ୍ଷଙ୍କର ମଧ୍ୟ ଚିତ୍ର ସେଟା କନା ଆଚ୍ଛାଦନ ହେଇଯାଉଛି ରଥ ଉପରେ, ଜାଣିପାରୁନାହାନ୍ତି। ବୃକ୍ଷ ମଧ୍ୟ ଅଛି। ଯକ୍ଷ, ଗନ୍ଧର୍ବ, କିନ୍ନର, ଯେତେ ଚତୁର୍ଦଶ 84 ଲକ୍ଷ ଯୋନିରୁ ଉତ୍ପତ୍ତି ହେଉଥିବା ସମସ୍ତ ଜୀବ, ମନୁଷ୍ୟ, ଗନ୍ଧର୍ବ, କିନ୍ନର, ଦେବରାକ୍ଷସ ଗନ୍ଧର୍ବା ଯକ୍ଷପର୍ଣ୍ଣଙ୍ଗ କିନ୍ନର ରଥସ୍ତಂ ପ୍ରଗ୍ରହ ସୂତ ରଥପାଳାଦି ଦୈବତ ପ୍ରପାନକಂ ବଳି ପିତ୍ୱା, ପ୍ରପାନକಂ ବଳି ପିତ୍ୱା ଯାନ୍ତୁ ସ୍ୱସ୍ଥାନ ତୃପ୍ତତଃ। କହନ୍ତି ସେଠି ପୂଜା ପଣ୍ଡା, ଯେତେବେଳେ ନୈବେଦ୍ୟ ହେଇ ମହାପ୍ରଭୁଙ୍କୁ ଅର୍ପଣ ହେଇଯିବ, ସେତେବେଳେ ପୂଜା ପଣ୍ଡା ଏବଂ ମହାସ୍ୱାର ମାନେ ସେପଟେ ଥିବେ, ଗୋଟେ କାଠ ଫାଳିଆରେ ତାକୁ ବାଡ଼େଇ ଦେବେ ସେ ହାଣ୍ଡି। ସମୁଦ୍ର ଲହଡ଼ି ଯେମିତି ଆସେ, ଦେଖିଥିବେ ଆପଣ ଟିଭିରେ ପ୍ରତ୍ୟକ୍ଷ ଚକ୍ଷୁରେ, ସେ ପଣା ସେମିତି ଭାସି ଆସେ। କ'ଣ ଇଏ ନା ଦେବ, ରାକ୍ଷସ, ଗନ୍ଧର୍ବ, ଯକ୍ଷ, ନାଗ, ପଶୁ, ଭ୍ରମର, ସମସ୍ତଙ୍କର ସମସ୍ତେ ରଥରେ ଆସିଥାନ୍ତି।
ଅତୃପ୍ତା ଦେବାସୁରା ଯକ୍ଷା ଗାନ୍ଧର୍ବା ରାକ୍ଷସା ପିଶାଚା ଗୁହ୍ୟକା ସିଦ୍ଧା କୁଷ୍ମାଣ୍ଡ ସ୍ତବର ସ୍ତରବ ଖଗା ଜଳେଚରା ଭୂନଳୟା ବାୟୁ ଆରଞ୍ଚ ଜନ୍ତବ ତେ ତୃପ୍ତି ମୁଖଳା ଯାନ୍ତୁ। ଏ ସମସ୍ତେ ଜଳଚର, ଲବଚର, ଭୂଚର, ଭବଚର, ଜଳ, ସ୍ଥଳ, ଅନ୍ତରୀକ୍ଷ ସମସ୍ତ ଦେବତା ମାନେ ରଥରେ ଆସି ମହାପ୍ରଭୁଙ୍କ ସାଙ୍ଗରେ ଯାଇଥାନ୍ତି, ନବଦିନାତ୍ମିକ ଯାତ୍ରା କରିଥାନ୍ତି, ନବଦିନାତ୍ମିକ ଯାତ୍ରା ସାରି ଫେରିଥାନ୍ତି। ଏବଂ ଆଜି ଅଧର ଦ୍ୱାଦଶୀ, ମହାପ୍ରଭୁଙ୍କର ଅଧର ଚୁମ୍ବିତ ଅଧର ଚୁମ୍ବିତ ସେ ପ୍ରପାନକକୁ ସମସ୍ତେ ଅନେଇ ରହିଥାନ୍ତି। ପ୍ରପାନକମ ବଳି ପିତ୍ୱା, ଏ ପ୍ରସିଦ୍ଧ ଅଧରାମୃତ ଅମୃତ ଜଳ ଅମୃତ ପ୍ରପାନକକୁ ପ୍ରପାନକ କୁହନ୍ତି, ହେ ଦେବ, ହେ ରାକ୍ଷସ, ହେ ଗନ୍ଧର୍ବ, ହେ ଯକ୍ଷ, ପନ୍ନଙ୍ଗ, କିନ୍ନର, ରଥସ୍ଥ ପ୍ରଗ୍ରହ ସୁତମ ରଥପାଳିତ ଦେବତା ମାନେ ପ୍ରପାନକମ ବଳି ପିତ୍ୱାମ, ଏ ପ୍ରପାନକ ବଳି ସଦୃଶ୍ୟ ପାନ କରି ଯାନ୍ତୁ ସ୍ୱସ୍ଥାନମ ତୃପ୍ତତଃ। ଆପଣମାନେ ଯିଏ ଯେଉଁଠୁ ଆସିଥିଲେ ସ୍ୱସ୍ଥାନକୁ ଆପଣମାନେ ଯାତ୍ରା କରନ୍ତୁ। ପ୍ରାର୍ଥନା କରି ଉକ୍ତ ତୁମ୍ବାକୃତି ଅଧର ହାଣ୍ଡିକୁ ବାଡ଼ିଆଯାଏ, ଅଧରପଣା ନୀତି ସମ୍ପନ୍ନ ହୁଏ। ଏହାକୁ କୁହାଯାଏ ଅଧରପଣା। ଏହି ଅଧରପଣା ନୀତି ସମ୍ପନ୍ନ ହେଲା ମାନେ ଏହାକୁ ଯଜ୍ଞ ଉଦକ ବୋଲି କୁହାଯାଏ। ଯଜ୍ଞର ଅନ୍ତ, କାହିଁନା ଏହା ରଥଯଜ୍ଞ ଉତ୍ସବ, ରଥର ଯଜ୍ଞର ଅନ୍ତିମ ଦିନ ପ୍ରପାନକ ପ୍ରଦାନ କରାଯାଇଥାଏ। ଏବଂ ଯେଉଁ ଆଶା, ଯେଉଁ ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଯେଉଁ ପଣା ଭୋଗ ଅନୁଷ୍ଠିତ ହେଉଥିଲା ଶ୍ରୀମନ୍ଦିରରେ, ବିଶେଷ ଭାବରେ ଅନବସର ଗୃହରେ ଦୈତାପତି ସେବକମାନେ ପଣା ଭୋଗ କରି ଭକ୍ତମାନଙ୍କୁ ସହରରେ ନିଜର ବନ୍ଧୁ ବାନ୍ଧବ ସଜ୍ଜନମାନଙ୍କୁ ଅଣସର ପଣା ଘରକୁ ଆସେ। ଅଣସର ପଣାର ବାସନା ଗୋଟେ ଅଲଗା। ତେଣୁ ଅଣସର ପଣା ମହାପ୍ରଭୁଙ୍କର ଦେବତା ମାନେ ସମସ୍ତେ ଅନେଇଥାନ୍ତି ସେ ପଣାକୁ। ଯକ୍ଷ, ରକ୍ଷସ, ଗନ୍ଧର୍ବ, କିନ୍ନର ସମସ୍ତେ ଯିଏ ରଥ ଉପରେ ଆପଣ ଦେଖିବେ ଅଧର ପଣା ହାଣ୍ଡି ବାଡ଼ିଆ ହେଇଗଲା ମାନେ ରଥସ୍ଥ ଦେବତାମାନଙ୍କର ଶ୍ରୀହୀନ ହେଇଯାଆନ୍ତି, ତାଙ୍କର ସେ ଦେବତ୍ୱ ଆଉ ପରିପ୍ରକାଶ ହୁଏ ନା। ସେ ଘୋଡ଼ା, ସେ ସାରଥୀ, ସେ ପାର୍ଶ୍ୱ ଦେବତା, ସେ ଋଷି ମୁନି, ସେ ରଥ ଝାଉଳି ପଡ଼େ ରଥ। ତେଣୁ ସେଥିପାଇଁ କୁହାହେଇଛି ନରତା ମନୁଷ୍ୟମାନେ ଏ ପଣାକୁ ପିଅନ୍ତିନି, ଟିପରେ ଆଣି ଜିହ୍ୱାଗ୍ରରେ ମାରିବେ। ତାର କାରଣ ନରମାନେ ମଧ୍ୟ ଆକୁ ଭକ୍ଷଣ କରିବେ, କେବଳ ଟିପରେ ଆଣି ଜିହ୍ୱରେ ଅନାମିକା ଆଙ୍ଗୁଷ୍ଠ ମଧ୍ୟମା ଆଙ୍ଗୁଳିରେ ଆଣି ତାକୁ ଜିହ୍ୱାରେ ମାରିବା ହେଉଛି ତାର ପଦ୍ଧତି। ତେଣୁ ଆଜି ପବିତ୍ର ଅଧର ଦ୍ୱାଦଶୀ, ଅଧରପଣା ମହାପ୍ରଭୁ ଆଜି ପିଇଲେ, ଜଗତକୁ ପିଆଇଲେ। ସମସ୍ତ 84 ଲକ୍ଷ ଲୋକ ଜୀବ ଜଗତ, ଗନ୍ଧର୍ବ, କିନ୍ନର, ଦେବା, ସୁରା, ଯକ୍ଷା, ନାଗା, ଗନ୍ଧର୍ବ, ରାକ୍ଷସା, ପିଶାଚା, ଗୁହ୍ୟକା, ସିଦ୍ଧା ସମସ୍ତେ ପ୍ରପାନକ ପାଇ ମହାପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କରି ପ୍ରଣାମ କରି ଏବଂ ସମସ୍ତଙ୍କୁ ପ୍ରପାନକಂ ବଳି ପିତ୍ୱାಂ ଯାନ୍ତୁ ସ୍ୱସ୍ଥାନମ ତୃପ୍ତତଃ। ମହାପ୍ରଭୁ କହୁଛନ୍ତି, ହେ ଦେବତାମାନେ, ହେ ଯକ୍ଷ, ହେ ରକ୍ଷକ, ହେ ଗନ୍ଧର୍ବ, ହେ କିନ୍ନର, ହେ ମନୁଷ୍ୟ, ହେ ପଶୁ, ହେ ପକ୍ଷୀ, ଏ ସମସ୍ତ ଯୋନିରୁ ଉତ୍ପତ୍ତି ହୋଇଥିବା, ଜଗତରୁ ସୃଷ୍ଟି ହେଇଥିବା, ମୋ ଠାରୁ ସୃଷ୍ଟି ହେଇଥିବା ସମସ୍ତ ଜୀବ ଜନ୍ତୁଗଣମାନେ ଏଇ ପଣାକୁ ପ୍ରପାନକମ୍ ବଳି ପିତ୍ୱା, ପ୍ରପାନକ ବଳିକୁ ପ୍ରାଣ କରି ଯାନ୍ତୁ ସ୍ୱସ୍ଥାନ ତୃପ୍ତତଃ। ଯିଏ ଯୋଉଠୁ ଆସିଥିଲ ତମେ ସେ ସ୍ଥାନକୁ ଯାତ୍ରା କରନ୍ତୁ, ସେ ସ୍ଥାନରେ ବିରାଜମାନ କରନ୍ତୁ। ପୁନର୍ବାର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏଇ ରଥତ୍ରୟରେ ଆସି ମୋ ସାଙ୍ଗରେ ଯାତ୍ରା କରିବେ। ଏହା ହିଁ ରଥଯାତ୍ରା, ଏହା ହିଁ ଘୋଷ ଯାତ୍ରା, ଏହା ହିଁ ଶ୍ରୀଗୁଣ୍ଡିଚା ଯାତ୍ରା। ଆଜିର ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିର ଅଧର ଦ୍ୱାଦଶୀ, ଗରୁଡ଼ ଶୟନ ଦ୍ୱାଦଶୀର ପବିତ୍ର ପୁଣ୍ୟ ତିଥିରେ ସମସ୍ତ ଜଗତବାସୀ, ସମସ୍ତ ଦେବତା, 33 କୋଟି ଦେବତାଙ୍କୁ ପ୍ରଣାମ କରୁଛୁ। ହେ ପ୍ରଭୁ, ହେ ଦେବ, ହେ ଋଷି, ହେ ମୁନି, ହେ ଯକ୍ଷ, ହେ ଗନ୍ଧର୍ବ, ହେ କିନ୍ନର, ସମସ୍ତେ ଏ ଜୀବ ଜଗତକୁ ରକ୍ଷା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରା କାଳ କାଳ ଯୁଗ ଯୁଗ ଧରି ତ୍ରୈଲୋକ୍ୟ ମୋହିନୀ ବାନା ଉଡ଼ି ଏ ରଥଯାତ୍ରା ହେଉଥାଉ, ଏହା ହିଁ ପ୍ରାର୍ଥନା ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।